ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ସମର୍ଥ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ଆଉ ଗୋଟେ ନୂତନ ଭିଡ଼ିଓରେ। ପ୍ରିୟମାନେ, ଆପଣମାନେ କେବେ ଭାବିଅଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ କାହିଁକି ତୋଳିଲେ? ମଣ୍ଡଳୀ ତୋଳିବାରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆମେମାନେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ସେ ଗୋଟିଏ ବିଷୟ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ନିଜେ ପ୍ରଚାର କଲେ, କଲେ, କଲେ। ଆଉ ତାପରେ କ'ଣ ହେଲା? ଏମିତି ଗୋଟେ ସମୟ ଆସିଲା ପ୍ରିୟମାନେ ଯେ ସେ ଗୋଟେ ନୂତନ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସେଟା କ'ଣ ଥିଲା? ମଣ୍ଡଳୀ, ଚର୍ଚ୍ଚ। ଆଉ ଏହି ଯେଉଁ ଶବ୍ଦ ଅଛି ମଣ୍ଡଳୀ, ସେଟା ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ ମାଥିଉ ଲିଖିତ ସୁସମାଚାର 16ର 18ରେ ଦେଖୁଛୁ ସେ ବିଷୟଟା। ସେ କ'ଣ କହିଲେ ଯେ ମୁଁ ମୋର ମଣ୍ଡଳୀ ତୋଳିବି। ଆପଣମାନେ ଜାଣିଅଛନ୍ତି କି ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଯେ ସେ ମଣ୍ଡଳୀ କାହିଁକି ନିର୍ମାଣ କଲେ? ଆମେ ସେଠି ପଢ଼ିକି ଗୋଟିଏ ଆନ୍ସର ପାଇପାରିବା। ସେଟା କ'ଣ ଅଟେ ପ୍ରିୟମାନେ? ଯେ ମାଥିଉ ଲିଖିତ ସୁସମାଚାର ତାର 16ର 18ରେ ଲେଖା ହୁଏ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ମୋର ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାକୁ ପରାଜୟ କରିପାରିବ ନାହିଁ। ଇଂଲିଶରେ ଦେଖିବା ତ, "I will build my church and the gate of hell will not prevail it." ସେଠି ନରକର ଦ୍ୱାର କୁହାଯାଇଛି ଇଂଲିଶ ବାଇବଲରେ। ତ ମଣ୍ଡଳୀ ଯେଉଁ ତୋଳିବାର କଥା ପ୍ରଭୁ କହିଲେ, ଆଉ ସେ ନରକକୁ ସେଠି ଯୋଡ଼ିଲେ ଯେ ନରକର ଦ୍ୱାର ବା ବଳ ଏହାକୁ ପରାଜୟ କରିପାରିବ ନାହିଁ, ହେଲେ ମଣ୍ଡଳୀ ଏହାକୁ ଆଟାକ୍ କରିବ, ଆକ୍ରମଣ କରିବ। ନରକକୁ ଯେଉଁମାନେ ଯାଉଅଛନ୍ତି, ସେହି ଆତ୍ମା ଗୁଡ଼ାକୁ ବଞ୍ଚାଇବା ପାଇଁ, ନରକକୁ ଆଟାକ୍ କରିବା ପାଇଁ ମଣ୍ଡଳୀକୁ ପ୍ରଭୁ ତୋଳି ଅଛନ୍ତି। ଆମେ କିଛିଟା କାରଣ ଦେଖିବା ବାକ୍ୟରୁ, ଆଉ ଆମେ ଜାଣିବାକୁ ପାଇବା ପ୍ରିୟମାନେ ଯେ ତାର ଉଦ୍ଦେଶ୍ୟଟା କ'ଣ ଥିଲା। ପ୍ରଥମ ଯେଉଁ କାରଣଟା ଆଜି ଆମେ ଡିସ୍କସ୍ କରିବା ଗୋଟିଏ ଭିଡ଼ିଓରେ, କାରଣ ଯେତେ ସବୁ କାରଣ ଅଛି ଗୋଟିଏ ଗୋଟିଏ ଭିଡ଼ିଓ ଆମେ କରିବା, ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଏପରି ଯିବ। ଆଉ ପ୍ରଥମ କାରଣଟା ପ୍ରଥମ ଭିଡ଼ିଓରେ ଆମେ ଦେଖିବା ଯେ ପ୍ରଥମ କାରଣ ହେଉଛି ମଣ୍ଡଳୀର ପ୍ରଥମ କାର୍ଯ୍ୟ ସମସ୍ତ ଜାତିକୁ ସୁସମାଚାର ପ୍ରଚାର କରିବା ଆଉ ଶିଷ୍ୟ କରିବା। ଏଇଟା ହେଉଛି ପ୍ରଥମ କାର୍ଯ୍ୟ। ମଣ୍ଡଳୀର ପ୍ରଥମ କାର୍ଯ୍ୟ କ'ଣ? ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ସମସ୍ତ ଜାତିକୁ ଆଉ ଶିଷ୍ୟ କରିବା। ଆଉ ଏଇଟା ଆମେ କୋଉଠୁ ପାଉଛେ? ପ୍ରଭୁ ଯୀଶୁ ଗୋଟେ ମହାନ ଆଦେଶ ଦେଇକି ଯାଇଅଛନ୍ତି। କାହାକୁ? ମଣ୍ଡଳୀକୁ। ଆଉ ସେଥିରେ ସେ କ'ଣ କହିଅଛନ୍ତି ଯେ ଯାଅ, ତମେ ସୁସମାଚାର ପ୍ରଚାର କର ଆଉ ଶିଷ୍ୟ ବନାଅ। ଆମେ ଏଇଟା ମହାନ ଆଦେଶ କଥା ଯେଉଁ କହୁଛୁ ପ୍ରିୟମାନେ, ଏଇଟା ବାଇବଲରେ ପାଞ୍ଚ ଜାଗାରେ ଉଲ୍ଲେଖ ଅଛି। ମାଥ୍ୟୁ ତାର 28ର ଆମେ ଯଦି 18ରୁ 20 ପର୍ଯ୍ୟନ୍ତ ପଢ଼ିବା, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏଠି ପ୍ରଭୁ ଯୀଶୁ କହୁଅଛନ୍ତି ଯେ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏଇଟା ମହାନ ଆଦେଶ ଅଟେ। ମଣ୍ଡଳୀକୁ ଦିଆଯାଇଥିବା ଏଇଟା କର୍ତ୍ତବ୍ୟ ଅଟେ। ମଣ୍ଡଳୀର କର୍ତ୍ତବ୍ୟ ଯେ ସମସ୍ତ ଜାତିର ଲୋକମାନଙ୍କୁ ସୁସମାଚାର ପହଞ୍ଚାଇବାର ଅଛି। ତାଙ୍କୁ ପ୍ରଚାର କରି ସାରିଲା ପରେ ସେମାନଙ୍କୁ ବାପ୍ତିସ୍ମା ଦେବାର ଅଛି। ଯେଉଁମାନେ ବିଶ୍ୱାସ କରିବେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ତାଙ୍କର ବାପ୍ତିସ୍ମା ହେବ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଆଉ ବାପ୍ତିସ୍ମା ଦେଇ ସାରିଲା ପରେ ସେମାନଙ୍କୁ ଶିକ୍ଷା ଦେଇକି ଶିଷ୍ୟ କରାହେବ, ତାକି ସେମାନେ ବି ଦିନେ ସୁସମାଚାର ପ୍ରଚାର କରିବେ। ଏଇଟା ମଣ୍ଡଳୀର କାର୍ଯ୍ୟ ଅଟେ। ଆମେ ସେହି ମହାନ ଆଦେଶକୁ ମାର୍କ ଲିଖିତ ସୁସମାଚାର ତାର 16ର 15ରେ ମଧ୍ୟ ପଢ଼ୁଛୁ। ସେଠାରେ କ'ଣ ଲେଖା ହୁଏ? ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସେଠି ମଧ୍ୟ ସୁସମାଚାର ଘୋଷଣା କରିବା ପାଇଁ କହିଅଛନ୍ତି। ଆମେ ସେହି ପ୍ରକାରେ ଲୂକ ରଚିତ ସୁସମାଚାର ତାର 24ର 48କୁ ଯଦି ଆମେ ପଢ଼ିବା, ପୁଣି ଜେରୁସାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ମନ ପରିବର୍ତ୍ତନର ପ୍ରସଙ୍ଗ ମାନେ ସୁସମାଚାର ଘୋଷଣା କରାଯିବ, ଆଉ ତାହା ଜେରୁସାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟକୁ ସେଟା ପ୍ରଚାର କରାହେବ ବୋଲି ପ୍ରଭୁ ଯୀଶୁ ଆଦେଶ ଦେଇଅଛନ୍ତି। ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 20ର 21 ପଦକୁ ଯଦି ପଢ଼ିବା, ସେଠି ପ୍ରଭୁ କହନ୍ତି, ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମମାନଙ୍କୁ ପ୍ରେରଣ କରୁଅଛି। ପିତା ମୋତେ ପଠାଇଲେ, ପ୍ରେରଣ କଲେ ତୁମମାନଙ୍କ ନିକଟକୁ, ଏ ଜଗତକୁ ସୁସମାଚାର ପ୍ରଚାର କରିବା ପାଇଁ, ମନ ପରିବର୍ତ୍ତନ ପାଇଁ, ଆଉ ମୁଁ ଯେଉଁ ପରିତ୍ରାଣର କାର୍ଯ୍ୟ କ୍ରୁଶରେ କରିଅଛି ତାକୁ ବିଶ୍ୱାସ କରିବା ପାଇଁ, ଉଦ୍ଧାର ଦେବା ପାଇଁ ମୋତେ ସେ ପ୍ରେରଣ କରିଥିଲେ। ସେହି ପ୍ରକାରେ ମୁଁ ତୁମମାନଙ୍କୁ ପ୍ରେରଣ କରୁଅଛି ଯେ ତୁମେ ସମସ୍ତ ଜାତି ଲୋକଙ୍କ ପାଖକୁ ଯାଇକି ଏ ସୁସମାଚାର ଘୋଷଣା କରିବ ବା ପ୍ରଚାର କରିବ। ଆଉ ଆମେ ପ୍ରେରିତର ପ୍ରଥମ ଅଧ୍ୟାୟରେ ମଧ୍ୟ ଦେଖୁଛୁ, 1ର 8ରେ ଏପରି ପ୍ରଭୁ ଯୀଶୁ କହନ୍ତି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ମୋହର ସାକ୍ଷୀ ହେବ ମାନେ ସୁସମାଚାର ପ୍ରଚାର କରିବା। ଆମେ ସୁସମାଚାର କଲେ କ'ଣ ବୁଝୁ? ପ୍ରଭୁ ଯୀଶୁଙ୍କର ତାଙ୍କର କାର୍ଯ୍ୟ ବିଷୟରେ ଆମେ କହିଥାଉ, ସେଟା ସୁସମାଚାର ଅଟେ। ପ୍ରଭୁ ଯୀଶୁଙ୍କର କୁଆଁରୀ ଗର୍ଭବତୀ ଦ୍ୱାରା ଜନ୍ମ ହେବା, ଆଉ ସେ ଗୋଟେ ପବିତ୍ର ଜୀବନ ବିତେଇବା, କ୍ରୁଶରେ ଆମମାନଙ୍କ ନିମନ୍ତେ ଜୀବନ ଦେବା, ରକ୍ତ ଝରାଇବା, ସେ ସମାଧି ପ୍ରାପ୍ତ ହେବା, ଆଉ ପୁଣି ସେ ପୁନର୍ଜୀବିତ ହେବା, ପୁନରୁତ୍ଥିତ ହେବା ତୃତୀୟ ଦିବସରେ, ସେଟା ହେଉଛି ସୁସମାଚାର। ଆଉ ସେ ବିଷୟକୁ ଘୋଷଣା କରିବା ପାଇଁ ପ୍ରଭୁ ଯୀଶୁ ଆଦେଶ ଦେଇଥିଲେ, ଯାହାକୁ ଆମେ ମହାନ ଆଦେଶ ବା ଗ୍ରେଟ୍ କମିଶନ କହିଥାଉ ପ୍ରିୟମାନେ। ତ ମଣ୍ଡଳୀର ପ୍ରଥମ କାର୍ଯ୍ୟ ହେଉଛି ସୁସମାଚାର ଶୁଣେଇବା ସମସ୍ତ ଜାତିଙ୍କୁ, ଆଉ ସେମାନଙ୍କୁ କ'ଣ କରିବାର ଅଛି? ସେମାନଙ୍କୁ ଶିକ୍ଷା ଦେବାର ଅଛି, ଶିଷ୍ୟ କରିବାର ଅଛି। ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଜଣେ ଡକ୍ଟର, ତାଙ୍କର ନାଁ ଡକ୍ଟର ୱିଲଫ୍ରେଣ୍ଡ, ସେ ଜଣେ ମେଡ଼ିକାଲ ମିଶନାରୀ ଥିଲେ। ସେ ଡକ୍ଟର ଥିଲେ ଆଉ ମେଡ଼ିକାଲ ମିଶନାରୀ ଥିଲେ ଲାବ୍ରାଡର ବୋଲି ଗୋଟେ ଜାଗାରେ। ଆଉ ଯେଉଁ ସମ୍ଭ୍ରାନ୍ତ ଲୋକମାନେ ଇଂଲଣ୍ଡର, ସେମାନଙ୍କ ସହିତ ତାଙ୍କୁ ଗୋଟିଏ ଜାଗାରେ ଆମନ୍ତ୍ରଣ କରାଗଲା ଡିନର ପାଇଁ। ଆଉ ଡିନର କଲାବେଳେ ଗୋଟିଏ ଲେଡି ତାଙ୍କ ସହିତ ବସିଥିଲେ, ଆଉ ସେ ଡକ୍ଟର ୱିଲଫ୍ରେଣ୍ଡକୁ ଦେଖି କହିଲେ, ଏହା ସତ୍ୟ କି ଯେ ଆପଣ ଜଣେ ମିଶନାରୀ ଅଟନ୍ତି? ମିଶନାରୀ ମାନେ ସୁସମାଚାର ପ୍ରଚାର କରି ଯାଆନ୍ତି। ତ ସେ ଗୋଟେ ବିଷୟ ପଚାରିଲେ ଯେ ଡକ୍ଟର, ଏହା ସତ୍ୟ କି ଯେ ଆପଣ ଜଣେ ମିଶନାରୀ ଅଟନ୍ତି? ସେ ଡକ୍ଟର ତାଙ୍କୁ ଦେଖିଲେ ଆଉ କିଛି ରିପ୍ଲାଏ କରିବା ପୂର୍ବରୁ କିଛି ସମୟ ଦେଖିଲେ ଆଉ ତାଙ୍କୁ ପଚାରିଲେ ଗୋଟେ ବିଷୟ, ମ୍ୟାଡ଼ାମ, ଏଇଟା ସତ୍ୟ କି ଆପଣ ଜଣେ ମିଶନାରୀ ନୁହନ୍ତି? ତାଙ୍କର କହିବାର ଅର୍ଥ ଏଇଟା ପ୍ରିୟମାନେ, ଯେ ସମସ୍ତ ବିଶ୍ୱାସୀ ମିଶନାରୀ ଅଟନ୍ତି। ମିଶନାରୀ ମାନେ କ'ଣ? ମିଶନାରୀ ମାନେ ଆମର ବିଶ୍ୱାସୀମାନଙ୍କ ପାଖରେ ଗୋଟେ ଗୋଟେ ମିଶନ ଅଛି। ମିଶନ ମାନେ ଲକ୍ଷ୍ୟ, ଯେ ଆମକୁ ପ୍ରଭୁ ଯୀଶୁଙ୍କର ଆଦେଶ ପାଳନ କରିବାର ଅଛି, ସୁସମାଚାର ଶୁଣେଇବାର ଅଛି, ଆଉ ଲୋକଙ୍କୁ ଶିଷ୍ୟ ବନେଇବାର ଅଛି। ସେଟା ଆମର ମିଶନ। ଆଉ ଏଇଟା ସମସ୍ତ ମଣ୍ଡଳୀ ପାଇଁ ଦିଆଯାଇଛି। ହଁ, ଲୋକେ କହିବେ ଯେ ମୁଁ ପାଷ୍ଟର ନୁହେଁ, ମୁଁ ପ୍ରଚାରକ ନୁହେଁ। ପାଷ୍ଟର ହେବା, ପ୍ରଚାରକ ହେବା, ଶିକ୍ଷକ ହେବା, ଏସବୁ ବିଷୟ ଗୋଟେ ଅଲଗା ଅଲଗା ବିଷୟ ଅଟେ। ସେଟା ଗୋଟେ ପଦ ଅଟେ। ପ୍ରଭୁ ସେଟା ଜଣେ ଜଣକୁ ଦେଇଅଛନ୍ତି। ସେଟା।
ଅଫିସ କୁହାଯାଏ। କିନ୍ତୁ ସୁସମାଚାର ପ୍ରଚାର କରାହେବା, ସାକ୍ଷ୍ୟ ଦେବା, ଏଇଟା ସମସ୍ତ ବିଶ୍ୱାସୀଙ୍କର, ସେଟା ମଣ୍ଡଳୀକୁ ଦିଆଯାଇଛି। ସେଥିପାଇଁ ମୋର ଗୋଟେ ପ୍ରଶ୍ନ ଆଜି, ଆପଣ କ'ଣ ପ୍ରଭୁ ଯୀଶୁଙ୍କର ସେ ମହାନ ଆଦେଶକୁ ପାଳନ କରୁଅଛନ୍ତି? ଆପଣ କ'ଣ ସେ ଉଦ୍ଦେଶ୍ୟ ଯାହା ପ୍ରଭୁ ମଣ୍ଡଳୀ ନିର୍ମାଣ କଲାବେଳେ ରଖିଅଛନ୍ତି, ସେଟା ଆପଣ କରୁଅଛନ୍ତି କି? ଆପଣମାନଙ୍କୁ ଏହା କରିବାକୁ ପଡ଼ିବ। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର ଆଦେଶ ପାଳନ କରିବାକୁ ହେବ। ଆଉ ଚର୍ଚ୍ଚର, ମଣ୍ଡଳୀର ପ୍ରଥମ ଯେଉଁ କର୍ତ୍ତବ୍ୟ ଅଛି, ପ୍ରଭୁ ଯେଉଁ ଉଦ୍ଦେଶ୍ୟ ନେଇକି ତୋଳି ଅଛନ୍ତି, ସେଟା କରିବାକୁ ହେବ। ଆଉ ସେଟା ହେଉଛି ସୁସମାଚାର ପ୍ରଚାର କରିବା ସମସ୍ତ ଜାତିଙ୍କୁ ଆଉ ଶିଷ୍ୟ ବନେଇବା। ଆମେ ଦ୍ୱିତୀୟ ଭିଡ଼ିଓରେ ଦ୍ୱିତୀୟ ପାର୍ଟ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆମେ ଗୋଟେ ବିଷୟ ଚିନ୍ତା କରୁଥିଲେ, ଆମେ ଯେଉଁ ଦିନଟି ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କରିଅଛନ୍ତି, ଆଜି ଯାଏ ଆମେ କେତେ ଲୋକଙ୍କୁ ସୁସମାଚାର ଶୁଣିଛୁ? ଯଦି ଶୁଣିନ, ଆଜି ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଥା କହୁଛନ୍ତି ପ୍ରିୟମାନେ, ଯେ ଆପଣମାନେ ଯାଇକି ସୁସମାଚାର ଶୁଣନ୍ତୁ। ଆପଣମାନେ ଯଦି ଦିନକୁ ଜଣକୁ ଯଦି ସୁସମାଚାର ଶୁଣେଇବେ, ମାସକୁ 30 ଜଣ, ବର୍ଷକୁ 365 ଜଣକୁ ଆପଣ ସୁସମାଚାର ଶୁଣେଇ ପାରିବେ। ଅନେକ ଲୋକ ସେଥିରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ଆସିବେ ଆଉ ପରିତ୍ରାଣ ପାଇବେ। ମଣ୍ଡଳୀର କର୍ତ୍ତବ୍ୟକୁ ଜାଣନ୍ତୁ ଆଉ ସମସ୍ତେ ଏ ବିଷୟକୁ କହନ୍ତୁ ପ୍ରିୟ, ପ୍ରଭୁଙ୍କର ଆଦେଶ ପାଳନ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ସେହି ପ୍ରେମ ଆମେ ଯାହା ପାଇଅଛୁ ପ୍ରଭୁଙ୍କଠୁ, ଆମେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଦେଖେଇବାର ଅଛି। କିପରି? ଆମେ ସୁସମାଚାର ଶୁଣି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।